ଆମ ସନରାଇଜ କ୍ଲବର କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ମହୋଦୟ ତାଙ୍କ ଗହଣରେ ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ କରତାଳି ମାରି ସ୍ୱାଗତ କରନ୍ତୁ।
ସାର୍, ଆଜି ଆମର ସନରାଇଜ କ୍ଲବର 36ତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ସାର୍, ଆପଣ ମୁଖ୍ୟ ଅତିଥି ହିସାବରେ ଆସିକି ଦର୍ଶକ
ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ। ମୁଁ ଜାଣି ଖୁସି ହେଲି ଯେ ଏଇ ଅନୁଷ୍ଠାନକୁ ପ୍ରାୟ 50 ବର୍ଷ ପୂର୍ତ୍ତି ହେବ। ତେଣୁ ଏତେ ବର୍ଷ ଧରି ନିରନ୍ତର ଭାବରେ ସମାଜର ଯେଉଁଟା ସବୁଠାରୁ ମାନେ ପ୍ରେସିୟସ୍ ଯେଉଁ ବର୍ଗ, ଆମ କୁନି କୁନି ପିଲାମାନେ, ତାଙ୍କ ଭବିଷ୍ୟତକୁ ସେପିଂ କରିବା ପାଇଁ, ତାଙ୍କ ଭବିଷ୍ୟତକୁ ଆହୁରି ସୁଦୃଢ଼ କରିବା ପାଇଁ ଏ କ୍ଲବର ଯେଉଁ ନିରନ୍ତର ପ୍ରଚେଷ୍ଟା ଆଜି 36 ବର୍ଷରେ ପହଞ୍ଚିଛି, ମୁଁ ସେଟାକୁ ସାଧୁବାଦ ଦେଉଛି। ଆଜି ମୁଁ ଖୁବ୍ ଖୁସି ହେଲି, ଖୁବ୍ କମ୍ ବୟସର ପିଲାଠୁ ନେଇକି ଆମ ହାୟର ସେକେଣ୍ଡାରୀ ପିଲା ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଚିତ୍ରାଙ୍କନ, ସଙ୍ଗୀତ ନା ନୃତ୍ୟ, ଯେତେ କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସବୁଥିରେ ନିଜର ପାରଦର୍ଶିତା ଦେଖାଉଛନ୍ତି ଏବଂ ସେଇଟାକୁ ଡିସ୍କଭର କରିବାରେ ସନରାଇଜ କ୍ଲବର ବହୁତ ବଡ଼ ଯୋଗଦାନ ରହୁଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ସନରାଇଜ କ୍ଲବ ଏମିତି ଆହୁରି ଭଲ ଭଲ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଏହି ଅଞ୍ଚଳରେ ତଥା ଆମ ବ୍ଲକର ଯେତେ କୋମଳମତି ପିଲାମାନେ ରହିଲେ, ଯେଉଁମାନେ ଆମ ଫ୍ୟୁଚର ଦେଶର ନାଗରିକ, ତାଙ୍କ ପାଇଁ ନିଶ୍ଚୟ କାମ କରିବ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଥିଲେ ଆମ ବିଡ଼ିଓ ସାର୍, ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି। ଆମ ସହିତ ବି ଅଛନ୍ତି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଦିବାକର ନାୟକ ମହୋଦୟ। ଆସନ୍ତୁ ପଚାରିବୁ ଯେ ଆଜି କାର୍ଯ୍ୟକ୍ରମ କେମିତି ହେଲା। ସାର୍,
36ତମ।
ସାର୍, ଆପଣଙ୍କୁ ବିଏମସି ଓଡ଼ିଆ ଟିଭି ତରଫରୁ ସ୍ୱାଗତ। ଆଜିର ସାର୍ କାର୍ଯ୍ୟକ୍ରମ ବିଷୟରେ ପଦକ୍ଷେପ।
ଆଜି ବହୁତ ଉଚ୍ଚକୋଟୀର, କାରଣ ଆମର ମାନ୍ୟବର ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିନ୍ଦୋଳ ଆମ ଗହଣରେ ଅଛନ୍ତି। ଆମର ଆୟୋଜକ ସଭାପତି ଶ୍ରୀଯୁକ୍ତ ଭାସ୍କର ନାୟକ ମହୋଦୟ, ତାଙ୍କର ସମସ୍ତ ସଭ୍ୟ ବୃନ୍ଦମାନେ, ଏଠି ସମସ୍ତେ ପଞ୍ଚାୟତ ସ୍ତରୀୟ ସବୁ ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଅଛନ୍ତି। ଯେଉଁମାନେ ଆକ୍ଚୁଆଲି ଭଲ ଖେଳିଛନ୍ତି, ସେ ଆଜି ପ୍ରାଇଜ୍ ଆମର ବିଡ଼ିଓ ମହୋଦୟ ଦେଇଛନ୍ତି। ଆଗକୁ ଆଗକୁ ଆହୁରି ଭଲ ହେବ ମୁଁ ଆଶା କରୁଛି। ଏବଂ ଆଉ ତାପରେ ଏତିକି କହୁଛି ଯେ ମହୋଦୟ, ବିଡ଼ିଓ ମହୋଦୟ ଯେଉଁ ଆମ ଆଜି ଘୋଷଣା କରିଛନ୍ତି ଖେଳ ପଡ଼ିଆକୁ 10 ଲକ୍ଷ ଅନୁଦାନ ଦେବାକୁ, ମୁଁ ତାଙ୍କୁ ଅଶେଷ ରାସୋଳ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
କହୁଥିଲେ ଆମ ପାଖରେ ଥିଲେ ବିଡ଼ିଓ ମହୋଦୟ ଏବଂ ଦିବାକର ନାୟକ ସରପଞ୍ଚ ମହୋଦୟ। 10 ଲକ୍ଷ ଟଙ୍କାର ଅନୁଦାନ ରାଶି ଏହି ପଡ଼ିଆର ଉନ୍ନତିକରଣ ପାଇଁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସନରାଇଜ କ୍ଲବର 36ତମ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏତାଦୃଶ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଭୂୟସୀ ସାଧୁବାଦ ମଧ୍ୟ ଜ୍ଞାପନ କରିଛନ୍ତି। BMC TV Odia, Bibhu Satapathy.
Jiban Jyoti Biswal sir. Senior girls champion Madhusmita Behera, Rasol high school. ଏଇ ପାଖେ ଆସନ୍ତୁ, ଏଇ ପାଖେ, ଏଇ ପାଖେ, ଏଇ ପାଖେ ଆସନ୍ତୁ।
ଇଆଡ଼େ।